ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଇଭିଏସ୍ର ପେଡ଼ାଗଜିର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ତ୍ରିପରିସର ପ୍ରଶ୍ନ ନକ୍ସାରେ କେଉଁଟି ଦେଖାଯାଏ ନାହିଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ତ୍ରିପରିସର ପ୍ରଶ୍ନ ନକ୍ସାରେ କେଉଁଟି ଦେଖାଯିବ ନାହିଁ? ଅପସନ୍ ଏରେ ଦେଇଛି ବିଷୟବସ୍ତୁର ମୁଖ୍ୟ ଧାରଣା ଦେଇଛି, ବିରେ ଦେଇଛି ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ଦେଇଛି, ସିରେ ଦେଇଛି ଶିକ୍ଷାଦାନର ବିଭିନ୍ନ ଲକ୍ଷ୍ୟ ଦେଇଛି, ଡିରେ ଦେଇଛି ପ୍ରଶ୍ନ ପ୍ରସ୍ତୁତିର ନିୟମାବଳୀ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରଶ୍ନ ପ୍ରସ୍ତୁତିର ନିୟମାବଳୀ। ଏଇଟା କିନ୍ତୁ ତ୍ରିପରିସର ପ୍ରଶ୍ନ ନକ୍ସାରେ ଦେଖାଯିବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେତେକ ରୂପାନ୍ତରିତ କାଣ୍ଡର ନାମ ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? କେତେକ ରୂପାନ୍ତରିତ କାଣ୍ଡର ନାମ ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଅପସନ୍ ଏ ଦେଇଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ, ନା ମୁକ୍ତ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ, ନା ଦୀର୍ଘ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ନା ଦୀର୍ଘ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ମୁକ୍ତ ଉତ୍ତରମୂଳକ ଓ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପରିଚାଳନାଗତ କୌଶଳ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପରିଚାଳନାଗତ କୌଶଳ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ବିଜ୍ଞାନାଗାରର ଉପକରଣ ସଜାଡ଼ି ରଖିବା ଦେଇଛି, ବିରେ ଦେଇଛି କମ୍ପାସ ସାହାଯ୍ୟରେ ବୃତ୍ତଚିତ୍ର ଆଙ୍କିବା ଦେଇଛି, ସିରେ ଦେଇଛି ଆବଶ୍ୟକତା ଅନୁସାରେ ରାସାୟନିକ ପଦାର୍ଥ ବ୍ୟବହାର କରିବା ଦେଇଛି, ଡିରେ ଦେଇଛି ପରୀକ୍ଷଣ ପରେ ଯନ୍ତ୍ରପାତିକୁ ଧୋଇ ପରିଷ୍କାର କରି ଯଥା ସ୍ଥାନରେ ରଖିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କମ୍ପାସ ସାହାଯ୍ୟରେ ବୃତ୍ତଚିତ୍ର ଆଙ୍କିବା। ଏଇଟି କିନ୍ତୁ ପରିଚାଳନାଗତ କୌଶଳ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କେଉଁଟି ଏକ ଦିଗ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ କେଉଁଟା ଗୋଟେ ଦିଗ ନୁହେଁ? ଅପସନ୍ ଏ ଦେଇଛି ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ଦେଇଛି, ବିରେ ଦେଇଛି ଫଳାଫଳ ଭିତ୍ତିକ ଦେଇଛି, ସି ଦେଇଛି ପ୍ରକ୍ରିୟା ଭିତ୍ତିକ ଦେଇଛି, ଡି ଦେଇଛି ଆବିଷ୍କାର ଭିତ୍ତିକ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫଳାଫଳ ଭିତ୍ତିକ। ଏଇଟା କିନ୍ତୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଦିଗ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶିକ୍ଷକ ଅନୌପଚାରିକ ଭାବେ ଶ୍ରେଣୀ କାର୍ଯ୍ୟର ଫଳାଫଳ ସମୀକ୍ଷା କରି ପ୍ରତିକାର ସମୃଦ୍ଧି କାର୍ଯ୍ୟର ଯୋଜନା କରିବା ପାଠ ଯୋଜନାର କେଉଁ କାର୍ଯ୍ୟାବଳୀ? ଅପସନ୍ ଏରେ ଦେଇଛି ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ ଦେଇଛି, ବିରେ ଦେଇଛି ଶିକ୍ଷାଦାନ ଶିକ୍ଷଣ ସମୟରେ କାର୍ଯ୍ୟାବଳୀ ଦେଇଛି, ସିରେ ଦେଇଛି ଶିକ୍ଷାଦାନ ଶିକ୍ଷଣର ପରବର୍ତ୍ତୀ କାର୍ଯ୍ୟାବଳୀ ଦେଇଛି, ଡିରେ ଦେଇଛି ଏ, ବି, ସି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶିକ୍ଷାଦାନ ଶିକ୍ଷଣର ପରବର୍ତ୍ତୀ କାର୍ଯ୍ୟାବଳୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ ଏକ କରିବା ପାଇଁ ସୁପାରିଶ କରିଥିଲେ? କେଉଁ କମିଟି? ଅପସନ୍ ଏ ଦେଇଛି ମୁଦାଲିୟର କମିଶନ 1952ରୁ 1953, ବିରେ ଦେଇଛି କୋଠାରୀ କମିଶନ 1966ରୁ 66 ଦେଇଛି, ସିରେ ଦେଇଛି ଈଶ୍ୱର ଭାଇ ପଟେଲ କମିଟି 1977 ଦେଇଛି, ଡିରେ ଦେଇଛି ଜାତୀୟ ଶିକ୍ଷାନୀତି 1986। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଈଶ୍ୱର ଭାଇ ପଟେଲ କମିଟି 1977ରେ ସୁପାରିଶ କରିଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ସାମାଜିକ ବିଜ୍ଞାନରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ଏକ ସୁବିଧା ଦର୍ଶାଅ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। Option number A. ତ ନେକ୍ସଟ ଦେଖିବା, କେଉଁ ଆମେରିକୀୟ ଶିକ୍ଷାବିତଙ୍କର ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? କିଲପାଟ୍ରିକ୍ ନା ଷ୍ଟିଭେନସନ୍ ନା ଗାଜେନ୍ ନା ବ୍ରୁନର? କାହା ମତରେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଷ୍ଟିଭେନସନ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ? ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ? ଅପସନ୍ ଏ ଦେଇଛି ଶିକ୍ଷଣ ଓ ଶିକ୍ଷାଦାନ ଦେଇଛି, ବିରେ ଦେଇଛି ପରିମାଣାତ୍ମକ ଗୁଣାତ୍ମକ ଦେଇଛି, ସିରେ ଦେଇଛି ମୂଲ୍ୟବୋଧ ଓ ପରିମାପନ ଦେଇଛି, ଡିରେ ଦେଇଛି କେଉଁଟି ନୁହେଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିମାଣାତ୍ମକ ଓ ଗୁଣାତ୍ମକ। ମୂଲ୍ୟାୟନର ଦୁଇଟି ଦିଗ ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ବ୍ଲୁ ପ୍ରିଣ୍ଟରେ କେଉଁ ପ୍ରକାର ପ୍ରଶ୍ନ ରହେ? ବ୍ଲୁ ପ୍ରିଣ୍ଟରେ କେଉଁ ପ୍ରକାର ପ୍ରଶ୍ନ ରହିବ? କେଉଁ ପ୍ରକାର ପ୍ରଶ୍ନ ରହିବ? ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ, ନା ସ୍ୱଳ୍ପ ଉତ୍ତରମୂଳକ ବସ୍ତୁନିଷ୍ଠ, ନା ରଚନାତ୍ମକ ଓ ବସ୍ତୁନିଷ୍ଠ, ନା ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ ରହିବ ବ୍ଲୁ ପ୍ରିଣ୍ଟରେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନର ଏକ ଅଂଶ ନୁହେଁ? ଅପସନ୍ ଏରେ ଦେଇଛି ମେଳକ ପ୍ରଶ୍ନ ଦେଇଛି, ବିରେ ଦେଇଛି ଦୁଇ ବିକଳ୍ପ ପ୍ରଶ୍ନ ଦେଇଛି, ସିରେ ଦେଇଛି ବହୁ ନିର୍ବାଚନ ପ୍ରଶ୍ନ ଦେଇଛି, ଡିରେ ଦେଇଛି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ଦେଇଛି। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏଇଟା କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝାଏ? ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝାଏ? ପରିବେଶ ସମ୍ପର୍କରେ ଅଧ୍ୟୟନ, ନା ପରିବେଶ ସଂରକ୍ଷଣ ଓ ଉନ୍ନତି ବିଧାନ ପାଇଁ ସଂରକ୍ଷଣ, ନା ପରିବେଶ ମାଧ୍ୟମରେ ଅଧ୍ୟୟନ, ନା ଉପରୋକ୍ତ ସମସ୍ତ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନ କହିଲେ ପରିବେଶ ସମ୍ପର୍କରେ ଅଧ୍ୟୟନକୁ ବୁଝାଇବ, ପରିବେଶ ସଂରକ୍ଷଣ ଓ ଉନ୍ନତି ବିଧାନ ପାଇଁ ସଂରକ୍ଷଣକୁ ବୁଝାଇବ, ପରିବେଶ ମାଧ୍ୟମରେ ଅଧ୍ୟୟନକୁ ମଧ୍ୟ ବୁଝାଇବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ ଦେଖିବା, ସମସ୍ୟା ସମାଧାନ ପଦ୍ଧତିର କେଉଁ ସୋପାନର କେଉଁ କ୍ରମଟି ଠିକ୍? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସମସ୍ୟା ସମାଧାନ ପଦ୍ଧତିର କେଉଁ କ୍ରମଟି ଠିକ୍ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ୟା ଉପସ୍ଥାପନ, ତାପରେ ସମସ୍ୟାକୁ ବୁଝିବା, ତାପରେ ଅନୁମାନ କରିବା, ତାପରେ ପରୀକ୍ଷା କରିବା, ଲାଷ୍ଟରେ ଦେଇଛି ସିଦ୍ଧାନ୍ତ। ତ ଏହି କ୍ରମଟି ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଟିଭି ଶିକ୍ଷଣ ସାମଗ୍ରୀ କେଉଁ ଶ୍ରେଣୀର ପରିସରଭୁକ୍ତ? ଟିଭି ଶିକ୍ଷଣ ସାମଗ୍ରୀର କେଉଁ ଶ୍ରେଣୀର ପରିସରଭୁକ୍ତ? ପ୍ରକ୍ଷେପିତ, ନା ଦୃଶ୍ୟ ଶ୍ରାବ୍ୟ, ନା ଇଲେକ୍ଟ୍ରୋନିକ୍, ନା ପ୍ରସ୍ତୁତ ସାମଗ୍ରୀ? ତ ଟିଭି ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଏଥିରେ ପଚାରିଛି କି କେଉଁ ଶ୍ରେଣୀର ପରିସରଭୁକ୍ତ? ଏଇଟା ହେଇଯିବ ପ୍ରସ୍ତୁତ ସାମଗ୍ରୀ, ପ୍ରସ୍ତୁତ ସାମଗ୍ରୀ ଶ୍ରେଣୀର ପରିସରଭୁକ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପର୍ଯ୍ୟବେକ୍ଷଣର ସମ୍ବନ୍ଧୀୟ, ଏ ଭିତରୁ କେଉଁଟା ଗୋଟେ ନିୟମ ନୁହେଁ? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ। ବିରେ ଦେଇଛି ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯାଇଥିବ। ସି ଦେଇଛି ପର୍ଯ୍ୟବେକ୍ଷଣରେ ସୂଚିତ ପ୍ରଶ୍ନଗୁଡ଼ିକ ପ୍ରସଙ୍ଗାଭିମୁଖୀ ହୋଇଥିବ। ଡିରେ ଦେଇଛି ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ଏଇଟା କିନ୍ତୁ ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ଏକ ନିୟମ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ନିମ୍ନରେ ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଅଛି। ତ ଭିତରୁ କେଉଁ କ୍ରମଟି ତୃତୀୟ ସୋପାନ ଅଟେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1ରେ ଦେଇଛି ଯୋଜନା ପ୍ରସ୍ତୁତି କରିବା। ଏଇଟା ହେଉଛି ତୃତୀୟ ସୋପାନ, ଅପସନ୍ ନମ୍ବର ଏ, ଯୋଜନା ପ୍ରସ୍ତୁତି କରିବା। ତ ନେକ୍ସଟ ଦେଖିବା, ଶିକ୍ଷଣର ପରିମାଣାତ୍ମକ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ କ'ଣ କୁହାଯାଏ? ଶିକ୍ଷଣର ପରିମାଣାତ୍ମକ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ କ'ଣ କୁହାଯାଏ? ପରୀକ୍ଷଣ କୁହାଯାଏ, ନା ମୂଲ୍ୟାୟନ କୁହାଯାଏ, ନା ମୂଲ୍ୟାଙ୍କନ କୁହାଯାଏ, ନା ଉପରୋକ୍ତ ସମସ୍ତ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ମୂଲ୍ୟାୟନ କୁହାଯାଏ। ମୂଲ୍ୟାୟନ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କୃତି ପରୀକ୍ଷଣର ମୂଲ୍ୟାୟନ କିପରି ହୋଇଥାଏ? କୃତି ପରୀକ୍ଷଣର ମୂଲ୍ୟାୟନ କିପରି ହୋଇଥାଏ? କିପରି ହୋଇଥାଏ?
ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ ନିଜ କୃତିର ମୂଲ୍ୟାୟନ ସହ ସହପାଠୀମାନଙ୍କର କୃତିର ମୂଲ୍ୟାୟନ କରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଏ? ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା କେଉଁଟି ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉପଲବ୍ଧି ପରୀକ୍ଷଣରେ ବ୍ୟବହାର କରାଯାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ ନାହିଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଗ୍ଲୋବରେ ଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ? ଅପସନ୍ ଏ ଦେଇଛି ଅବସ୍ଥିତି, ନା ମହାଦେଶ ଗୁଡ଼ିକର ଆକୃତି, ନା କ୍ଷୁଦ୍ର ଭୂମି ରୂପ, ନା ଦିଗ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ୍ଷୁଦ୍ର ଭୂମି ରୂପ ଗ୍ଲୋବରେ ଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ। Option number C. ତ ନେକ୍ସଟ ଦେଖିବା, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ବହୁ ବିକଳ୍ପମୂଳକ ପ୍ରଶ୍ନ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବହୁ ବିକଳ୍ପମୂଳକ ପ୍ରଶ୍ନ। ପ୍ରଶ୍ନରେ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ ବହୁ ବିକଳ୍ପ ପ୍ରଶ୍ନରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶ୍ରେଣୀ ଗୃହରେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଶ୍ରେଣୀ ଗୃହରେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଆଲୋଚନା ନା ରେଖାଚିତ୍ର ପ୍ରଦର୍ଶନ ନା ଚିତ୍ର ପ୍ରଦର୍ଶନ ନା ପ୍ରତିରୂପ ପ୍ରଦର୍ଶନ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରତିରୂପ ପ୍ରଦର୍ଶନ। ପ୍ରତିରୂପ ପ୍ରଦର୍ଶନ ପଦ୍ଧତି ସର୍ବୋତ୍କୃଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ରିକେଟ୍ସ, ଭିଟାମିନ୍ ଡି, ସ୍କର୍ବି। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ସମ୍ପର୍କ ସ୍ଥାପନ ମୂଳକ ନା ଚୟନ ନା ବସ୍ତୁନିଷ୍ଠ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ଏଇଟା ହେଉଛି ଚୟନମୂଳକ ପ୍ରଶ୍ନ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ? କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ? ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ ନା ପ୍ରଦର୍ଶନ ନା ପରୀକ୍ଷଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରଦର୍ଶନ। ଏଇଟା କିନ୍ତୁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଅଛି? କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବରେ ରଖାଯାଇଅଛି। ରାଇଟ୍ ଆନ୍ସର୍ ହେଇଯିବ option number B. Most important, ମନେ ରଖିବେ। ତ ନେକ୍ସଟ ଦେଖିବା, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଇତିହାସକୁ ନା ରାଜନୀତି ବିଜ୍ଞାନକୁ ନା ପରିବେଶ ବିଜ୍ଞାନକୁ ନା ଭୂଗୋଳକୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପରିବେଶ ବିଜ୍ଞାନକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନ କ୍ଷେତ୍ରରେ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଧିକ ଉପଯୋଗୀ? ଅପସନ୍ ଏ ଦେଇଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦେଇଛି, ବିରେ ଦେଇଛି ପରୋକ୍ଷ ପର୍ଯ୍ୟବେକ୍ଷଣ ଦେଇଛି, ସିରେ ଦେଇଛି ଆଲୋଚନା ଦେଇଛି, ଡିରେ ଦେଇଛି ଆଲୋଚନା ତଥା ବର୍ଣ୍ଣନା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ଅପସନ୍ ନମ୍ବର ଏ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତି ଅଧିକ ଉପଯୋଗୀ ହୋଇଥାଏ। ତ ନେକ୍ସଟ ଦେଖିବା, ଭୂଗୋଳ ଶିକ୍ଷାଦାନରେ ବ୍ୟବହୃତ କେଉଁ ଉପକରଣ କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ଅବସ୍ଥିତି ଜାଣିବାରେ ସହାୟକ ହୋଇଥାଏ? ଭୂଗୋଳ ଶିକ୍ଷାଦାନରେ ବ୍ୟବହୃତ କେଉଁ ଉପକରଣ କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ଅବସ୍ଥିତି ଜାଣିବାରେ ସହାୟକ ହୋଇଥାଏ? ଚାର୍ଟ ନା ମାନଚିତ୍ରରୁ ନା ପ୍ରତିରୂପରୁ ନା ଛବିରୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚାର୍ଟରୁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମାନଚିତ୍ରରେ କେଉଁଟି ଭୂପ୍ରକୃତି ଜାଣିବାରେ ସହାୟକ ହୁଏ? ମାନଚିତ୍ରରେ କେଉଁଟି ଭୂପ୍ରକୃତି ଜାଣିବାରେ ସହାୟକ ହୁଏ? ସୀମାରେଖାରେ ନା ସମୋଚ୍ଚ ରେଖା ନା ଦ୍ରାଘିମା ରେଖା ନା ସମୀକ୍ଷା ରେଖାରେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ସମୋଚ୍ଚ ରେଖାରେ ଭୂପ୍ରକୃତି ଜାଣିବାରେ ସହାୟକ ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାନଚିତ୍ର ଶିକ୍ଷାଦାନ କେଉଁଠାରୁ ଆରମ୍ଭ ହେବା ଉଚିତ? ପ୍ରାଥମିକ ସ୍ତରରେ ମାନଚିତ୍ର ଶିକ୍ଷାଦାନ କେଉଁଠାରୁ ଆରମ୍ଭ ହେବା ଉଚିତ? ରଙ୍ଗରୁ ନା ଦିଗରୁ ନା ସଂକେତରୁ ନା ମାନରୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଦିଗରୁ। ପ୍ରାଥମିକ ସ୍ତରରେ ମାନଚିତ୍ର ଶିକ୍ଷାଦାନ ଦିଗରୁ ହିଁ ଆରମ୍ଭ ହେବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଇତିହାସ କୌଣସି ପ୍ରସଙ୍ଗ ପାଠଦାନ ଶେଷରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ଇତିହାସର କୌଣସି ପ୍ରସଙ୍ଗ ପାଠଦାନ ଶେଷରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ଅପସନ୍ ଏ ଦେଇଛି ଆଲୋଚନା ଓ ବର୍ଣ୍ଣନାମୂଳକ ଦେଇଛି, ବିରେ ଦେଇଛି ଚିନ୍ତା ଓ ପ୍ରତ୍ୟାଶା ମୂଳକ ଦେଇଛି, ସି ଦେଇଛି ବର୍ଣ୍ଣନାମୂଳକ ଦେଇଛି, ଡି ଦେଇଛି ଲବ୍ଧ ଜ୍ଞାନ ପରିମାପକ ମୂଳକ ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲବ୍ଧ ଜ୍ଞାନ ପରିମାପକ ମୂଳକ ପ୍ରଶ୍ନ ପଚରାଯାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ପାଠର ବଦ୍ଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମାଜିକ ବିଜ୍ଞାନ ପାଠର ବଦ୍ଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ଦେଇଛି ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା ଦେଇଛି, ବିରେ ଦେଇଛି ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା ଦେଇଛି, ସିରେ ଦେଇଛି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା ଦେଇଛି, ଡିରେ ଦେଇଛି ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା। ଏଇଟା କିନ୍ତୁ ସାମାଜିକ ବିଜ୍ଞାନ ପାଠର ବଦ୍ଧ ଉଦ୍ଦେଶ୍ୟ ସହିତ ଏକ ସମ୍ପୃକ୍ତ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟିର ମୂଳ ଖାଦ୍ୟ ସଞ୍ଚୟ ପାଇଁ ଉଦ୍ଦିଷ୍ଟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୂଳ ଖାଦ୍ୟ ନୁହେଁ? ଅପସନ୍ ଏ ଦେଇଛି ମୂଳା ଦେଇଛି, ବିରେ ଦେଇଛି ଗାଜର ଦେଇଛି, ସି ଦେଇଛି ଶାଲଗମ ଦେଇଛି, ଡିରେ ଦେଇଛି ଆଳୁ ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଳୁ। ଆଳୁ କିନ୍ତୁ ମୂଳ ଖାଦ୍ୟ ସଞ୍ଚୟ ପାଇଁ ଉଦ୍ଦିଷ୍ଟ ନୁହେଁ। ତ ମୂଳା, ଗାଜର, ଶାଲଗମ ଏ ତିନୋଟି ହେଉଛି ମୂଳ ଖାଦ୍ୟ ଏକ ଅଂଶ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କେଉଁଟି ଏକ ରୂପାନ୍ତରିତ ପତ୍ର? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ରୂପାନ୍ତରିତ ପତ୍ର? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ନାଗଫେଣୀ କଣ୍ଟା। ଏଇଟା ହେଉଛି ଗୋଟେ ରୂପାନ୍ତରିତ ପତ୍ର, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶଗୁଡ଼ିକ ସୂଚିତ କରୁଛି? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଭୌତିକ ପରିବେଶର ଏକ ଅଂଶ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ। ଏସବୁ ହେଉଛି ଭୌତିକ ପରିବେଶର ଏକ ଅଂଶ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କ'ଣ ପଢ଼େଇବେ ନା କେତେ ପଢ଼େଇବେ ନା କିପରି ପଢ଼େଇବେ ନା କେଉଁମାନଙ୍କୁ ପଢ଼େଇବେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, କେଉଁମାନଙ୍କୁ ପଢ଼େଇବେ। କେଉଁମାନଙ୍କୁ ପଢ଼େଇବେ, ଏଇଟା ହେଉଛି ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା।
ଏଇଟା ହେଉଛି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପରିବେଶ ସମ୍ବନ୍ଧୀୟ ତଥ୍ୟଗୁଡ଼ିକର ବିଶ୍ଳେଷଣ କରିବା। ଏଇଟି କିନ୍ତୁ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ମାନଚିତ୍ରର କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୁଏ? ମାନଚିତ୍ରର କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୋଇଥାଏ? ଦିଗ ନା ମାନ ନା ଆକାର ନା ସଂକେତ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସଂକେତ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରତିରୂପ ପ୍ରଦର୍ଶନ। ପ୍ରାଥମିକ ସ୍ତରରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ପ୍ରତିରୂପ ପ୍ରଦର୍ଶନ ପଦ୍ଧତି ସର୍ବୋତ୍କୃଷ୍ଟ। Right answer option number B. ତ ନେକ୍ସଟ ଦେଖିବା, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ କେଉଁ ଉକ୍ତିଟି ସମୁଚିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି କେଉଁଟି ସମ୍ବନ୍ଧୀୟ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ଏଇଟା କିନ୍ତୁ ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତିର ଏକ ସମ୍ବନ୍ଧୀୟ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପରିବେଶ ଅଧ୍ୟୟନ ପାଇଁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ପରିବେଶ ଅଧ୍ୟୟନ ପାଇଁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବାୟୁ ପ୍ରଦୂଷଣ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି କେଉଁ ପଦ୍ଧତିରେ ସମ୍ଭବପର? ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି କେଉଁ ପଦ୍ଧତିରେ ସମ୍ଭବପର? ସର୍ବେକ୍ଷଣ ନା କ୍ଷେତ୍ର ପରିଭ୍ରମଣ ନା ପ୍ରକଳ୍ପ ନା ଉପରୋକ୍ତ ସମସ୍ତ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପଦ୍ଧତି ସମ୍ଭବପର ହୋଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ କେଉଁଟି ଆବଶ୍ୟକ ହୋଇନଥାଏ? ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ କେଉଁଟି ଆବଶ୍ୟକ ହୋଇନଥାଏ? ଅପସନ୍ ଏ ଦେଇଛି ବ୍ୟବସ୍ଥାନ ମୂଲ୍ୟାୟନ ଦେଇଛି, ବିରେ ଦେଇଛି ନିଦାନ ଭିତ୍ତିକ ମୂଲ୍ୟାୟନ ଦେଇଛି, ସିରେ ଦେଇଛି ଗଠନକ୍ଷମ ମୂଲ୍ୟାୟନ ଦେଇଛି, ଡିରେ ଦେଇଛି ସାମଗ୍ରିକ ମୂଲ୍ୟାୟନ। ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ବ୍ୟବସ୍ଥାନ ମୂଲ୍ୟାୟନ। ଏଇଟା ହେଉଛି ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ଆବଶ୍ୟକ ହୋଇନଥାଏ ବ୍ୟବସ୍ଥାନ ମୂଲ୍ୟାୟନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ସୋପାନ ଗୁଡ଼ିକ କ'ଣ କ'ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ। ପରିବେଶ ଅଧ୍ୟୟନର ପର୍ଯ୍ୟବେକ୍ଷଣର ପଦ୍ଧତି ଏହି ସୋପାନ ଗୁଡ଼ିକ ଠିକ୍ ଅଛି: ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାରତ ଶିଳ୍ପ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଶ୍ରେଣୀଗୃହରେ ଏକ ଶିଳ୍ପ ମାନଚିତ୍ର ପ୍ରଦର୍ଶନ କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? କେଉଁ ପ୍ରକାରର? ଏଇଟା ହେଉଛି ଗୋଟେ ତଥ୍ୟଭିତ୍ତିକ ପ୍ରକାର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପ୍ରକଳ୍ପ ପଦ୍ଧତିରେ କେଉଁ ସୋପାନ ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ପ୍ରେରଣା ଯୋଗାଇଥାଏ? ମୂଲ୍ୟାୟନ ନା କାର୍ଯ୍ୟକାରିତା ନା ବିବରଣୀ ଲିପିବଦ୍ଧ ନା ଯୋଜନା ପ୍ରସ୍ତୁତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିବରଣୀ ଲିପିବଦ୍ଧ। ବିବରଣୀ ଲିପିବଦ୍ଧ ପ୍ରକଳ୍ପ ପଦ୍ଧତିର ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ପ୍ରେରଣା ଯୋଗାଇଥାଏ, ବିବରଣୀ ଲିପିବଦ୍ଧ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍? କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭେଇ ଦେବା, ଏଇଟା କିନ୍ତୁ କଳାପଟା କାର୍ଯ୍ୟ ସହିତ ଏକ ପଦ୍ଧତି ନୁହେଁ ପିଲାମାନେ। ଏଇଟା ମାନେ ଠିକ୍ ଦେଇଛି। ତ କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ନୁହେଁ? ଅପସନ୍ ନମ୍ବର ସି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମାଜିକ ପରିବେଶର ଅନ୍ତର୍ଗତ? ଅପସନ୍ ଏ ଦେଇଛି ନଦୀ ଦେଇଛି, ବିରେ ଦେଇଛି ଗଛଲତା ଦେଇଛି, ସିରେ ଦେଇଛି ଡାକ୍ତରଖାନା ଦେଇଛି, ଡିରେ ଦେଇଛି ମୃତ୍ତିକା ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡାକ୍ତରଖାନା। ଡାକ୍ତରଖାନା ହେଉଛି ଗୋଟେ ସାମାଜିକ ପରିବେଶର ଅନ୍ତର୍ଗତ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନଦୀ ଆଉ ମୃତ୍ତିକା ଏଇଟା ହେଉଛି, ଏ ଦୁଇଟି ହେଉଛି ଭୌତିକ ପରିବେଶର ଅନ୍ତର୍ଗତ, ଆଉ ଗଛଲତା ଏଇଟା ହେଉଛି ଜୈବିକ ପରିବେଶର ଅନ୍ତର୍ଗତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଦେଇଛି ପାଠାଗାର ଦେଇଛି, ବିରେ ଦେଇଛି କ୍ଲବ୍ ଘର ଦେଇଛି, ସିରେ ଦେଇଛି ଆଖଡ଼ା ଘର ଦେଇଛି, ଡିରେ ଦେଇଛି କୋଠାବାଡ଼ି ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋଠାବାଡ଼ି। କୋଠାବାଡ଼ି କିନ୍ତୁ ଗୋଟେ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁ କ୍ରମଟି ଠିକ୍? ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁ କ୍ରମଟି ଠିକ୍ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ତ ଏଇ କ୍ରମଟି ଠିକ୍ ଅଛି ପର୍ଯ୍ୟବେକ୍ଷଣ ପଦ୍ଧତିର। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କେତେ ଭାଗରେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଗୋଟେ ହେଉଛି କଳାତ୍ମକ ପ୍ରକଳ୍ପ, ଆଉ ଗୋଟେ ହେଉଛି ଗଠନାତ୍ମକ ପ୍ରକଳ୍ପ, ଆଉ ଗୋଟେ ହେଉଛି ସମସ୍ୟାମୂଳକ ପ୍ରକଳ୍ପ, ଆଉ ହେଉଛି ଦଳଗତ ପ୍ରକଳ୍ପ। ତ ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚଳଚ୍ଚିତ୍ର। ଚଳଚ୍ଚିତ୍ର କିନ୍ତୁ ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ। ତ ନେକ୍ସଟ ଦେଖିବା, ତ ନେକ୍ସଟ ରହିଛି, କେଉଁଟି କାମଚଳା ଉପକରଣର ଉଦାହରଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ କାମଚଳା ଉପକରଣର ଉଦାହରଣ ନୁହେଁ? ମାନଚିତ୍ର ନା ମଡେଲ ନା ରିଲିଫ ମାନଚିତ୍ର ନା କମ୍ପ୍ୟୁଟର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, computer. Computer କିନ୍ତୁ ଗୋଟେ କାମଚଳା ଉପକରଣ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ, ଇତିହାସ ସହ ସମ୍ପୃକ୍ତ ସ୍ଥାନଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଇତିହାସ ସହ ସମ୍ପୃକ୍ତ ସ୍ଥାନଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବର୍ତ୍ତମାନ ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ଲାଟୋ। ପ୍ଲାଟୋ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଇତିହାସ ବିଷୟ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କି ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସାମାଜିକ ପାଠମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ ସାଧନୀ ନୁହେଁ?
ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରକଳ୍ପ କାର୍ଯ୍ୟ। ଏଇଟା କିନ୍ତୁ ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ ସାଧନୀ ନୁହେଁ। ଏଇଟା ହେଉଛି ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ କୌଶଳ। ତ ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ, ଏସବୁ ଏ ତିନୋଟି ହେଉଛି ସାମାଜିକ ପାଠମାନ ନିର୍ଦ୍ଧାରଣ ଏକ ଗୋଟେ ଗୋଟେ ସାଧନୀ, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ନୁହେଁ। ତ ନେକ୍ସଟ ଦେଖିବା, କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି ହଁ ନା? ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ରେଟିଂ ସ୍କେଲ୍ ନା ଚେକ୍ ଲିଷ୍ଟ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଭ୍ରମ ସଂଶୋଧନ? ଏଇଟା ହେଇଯିବ ଚେକ୍ ଲିଷ୍ଟ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅନୌପଚାରିକ ଶ୍ରେଣୀଭୁକ୍ତ? ଏକକ ପରୀକ୍ଷଣ ନା ଅର୍ଦ୍ଧବାର୍ଷିକ ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକକ ପରୀକ୍ଷଣ। ଏଇଟା କିନ୍ତୁ ଅନୌପଚାରିକ ଶ୍ରେଣୀଭୁକ୍ତ ନୁହେଁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଅନୌପଚାରିକ ଶ୍ରେଣୀଭୁକ୍ତ, ଅପସନ୍ ନମ୍ବର ଏ, ଏକକ ପରୀକ୍ଷଣ। ତ ନେକ୍ସଟ ଦେଖିବା, ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ, ଏହା ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଏହା ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମ୍ବ୍ୟାପକ ମୂଲ୍ୟାୟନ ଜରୁରୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି। ତ ଏଇଟା ଗୋଟେ କେଉଁ ପ୍ରକାରର ମୂଲ୍ୟାୟନ? ସାମଗ୍ରିକ ନା ଧାରାବାହିକ ନା ନିଦାନ ଭିତ୍ତିକ ନା କୃତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୃତି ମୂଲ୍ୟାୟନ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଭୌତିକ ଓ ଜୈବିକକୁ ନା ଜନସମୁଦାୟ ଓ ପର୍ବପର୍ବାଣୀକୁ ନେଇ ନା ପ୍ରାକୃତିକ ଓ ସାମାଜିକକୁ ନେଇ ନା ଭୌତିକ ଓ ମନୁଷ୍ୟକୃତକୁ ନେଇ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ଓ ସାମାଜିକ, ଏ ଦୁଇଟିକୁ ପରିବେଶକୁ ନେଇ ଗଠିତ ହୋଇଛି ପରିବେଶ, ପ୍ରାକୃତିକ ଓ ସାମାଜିକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଈଶ୍ୱର ଭାଇ ପଟେଲ କମିଟି 1977ରେ ସୁପାରିଶ କରିଥିଲେ। ନେକ୍ସଟ ଦେଖିବା, ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ଏଇଟା ହେଇଯିବ ଜ୍ଞାନାତ୍ମକ ବିକାଶର ଉଦାହରଣ ଅଟେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ଭାବରେ ପଢ଼ାଯିବା ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ, ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ସମନ୍ୱିତ ପାଠ ମାଧ୍ୟମରେ, ଦଳଗତ କାର୍ଯ୍ୟଶୈଳୀରେ ଏସବୁ ପଢ଼ାଯିବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ୟା ଉପଲବ୍ଧି କରିବା। ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି କେଉଁଟା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ତ ନେକ୍ସଟ ଦେଖିବା, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଆଶ୍ରୟ ନେବେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଆଶ୍ରୟ ନେବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷା ଗୁରୁତ୍ୱ ଅଧିକ ଥାଏ? କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରକଳ୍ପ ପଦ୍ଧତିରେ। ପ୍ରକଳ୍ପ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କିଲପାଟ୍ରିକଙ୍କ ମତରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତ ନେକ୍ସଟ ଦେଖିବା, ପ୍ରକଳ୍ପ ପଦ୍ଧତି କେତୋଟି ସୋପାନ ରହିଛି? ପ୍ରକଳ୍ପ ପଦ୍ଧତି କେତୋଟି ସୋପାନ ରହିଛି? କେତୋଟି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛଅଟି। କ'ଣ କ'ଣ? ଗୋଟେ ହେଉଛି ପରିସ୍ଥିତି ସୃଷ୍ଟି, ଆଉ ଗୋଟେ ହେଉଛି ପ୍ରକଳ୍ପ ନିର୍ବାଚନ ଓ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ତାପରେ ରହୁଛି ଯୋଜନା ପ୍ରସ୍ତୁତି, ତାପରେ ରହିବ କାର୍ଯ୍ୟକାରିତା, ତାପରେ ରହୁଛି ଶିକ୍ଷା ମୂଲ୍ୟାୟନ, ତାପରେ ରହୁଛି ବିବରଣୀ ଲିପିବଦ୍ଧ ରହୁଛି। ତ ନେକ୍ସଟ ଦେଖିବା, କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଏଇଟା ହେଇଯିବ ଜନ୍ ଡୁଇଙ୍କ ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତି ବିକାଶ। ତ ନେକ୍ସଟ ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ପନ୍ଥା ବୋଲି କୁହାଯାଏ, ପନ୍ଥା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କହିବା? କାହାକୁ କହିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଆମେ କହିବା ଆବିଷ୍କାର ଭିତ୍ତିକ ପନ୍ଥା ବୋଲି କୁହାଯାଏ। ତ ନେକ୍ସଟ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ? ଶିକ୍ଷାର୍ଥୀଙ୍କ ଦ୍ୱାରା ନା ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ନା ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ନା ଉପରୋକ୍ତ ସମସ୍ତ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତଙ୍କ ଦ୍ୱାରା ହୋଇଥାଏ। ତ ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ଭୂଗୋଳରେ ବ୍ୟବହୃତ ଗୋଲକ ଏକ ଉପକରଣ ଉଦାହରଣ ଅଟେ। ତ ଗୋଲକ, ତ ଏଇଟା ଗୋଟେ କେଉଁ ପ୍ରକାରର ଉଦାହରଣ ଅଟେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୃଶ୍ୟ ଉପକରଣ। ତ ଗୋଲକ ହେଇଯିବ ଗୋଟେ ଦୃଶ୍ୟ ଉପକରଣ। ତ ନେକ୍ସଟ ଦେଖିବା, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ କ'ଣ କରିବେ? କ'ଣ କରିବେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ହାତ ଗଢ଼ା ଉପକରଣର ପ୍ରସ୍ତୁତ କରିବେ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀ ବିଭିନ୍ନ ଘଟଣା, ନାମ, ଧାରଣା ଆଦିର ଶ୍ରେଣୀ ବିଭାଗ କରିପାରିବା ସାମାଜିକ ବିଜ୍ଞାନ ଇତିହାସର କେଉଁ ଶୈକ୍ଷିକ ଲକ୍ଷ୍ୟକୁ ଦର୍ଶାଏ? ଏଇଟା ହେଇଯିବ ବୋଧ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ, ରିଚା ପରିବେଶ 1ରେ ମୋଟ 100 ନମ୍ବରରୁ 55 ନମ୍ବର ପାଇଛି। ଏହା କାହାର ଉଦାହରଣ ଅଟେ? ମୂଲ୍ୟାୟନର ନା ପରୀକ୍ଷଣର ନା ମୂଲ୍ୟାଙ୍କନର ନା କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟାଙ୍କନର ଉଦାହରଣ ଅଟେ, ଅପସନ୍ ନମ୍ବର ସି। ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନର? ତ ଏଇଟା ଗୋଟେ କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ନା ଗଠନ ନା ନିଦାନାତ୍ମକ ନା ବ୍ୟବସ୍ଥାନ? ଏଇଟା ହେଇଯିବ ଗଠନମୂଳକର ମୂଲ୍ୟାୟନର ଉଦାହରଣ ଅଟେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମୌଖିକ ପରୀକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ମୌଖିକ ପରୀକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? କ'ଣ ଲାଭ ହୋଇଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାକ୍ଷାତକାର ଭୟ ଦୂରୀଭୂତ ହୋଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପୂଜା ପାର୍ବଣରେ କାର୍ଯ୍ୟକ୍ରମ ତାଲିକା ଶିକ୍ଷକ କେଉଁ ସାଧନ ଦ୍ୱାରା ପର୍ଯ୍ୟବେକ୍ଷଣ କରିବେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତନଖି ତାଲିକା। ତନଖି ତାଲିକା ଦ୍ୱାରା ପର୍ଯ୍ୟବେକ୍ଷଣ କରିବେ। ତ ନେକ୍ସଟ ଦେଖିବା, ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଣ୍ଡ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ? ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଚ୍ଚତର ମାନସିକ ପ୍ରକ୍ରିୟା। ତ ନେକ୍ସଟ ଦେଖିବା, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପରିବେଶର ସମସ୍ୟାର କାରଣ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ବନୀକରଣ ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ଗୁରୁତ୍ୱ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତା ବୁଝିବେ। ଏଇଟା ହେଉଛି ଇତିହାସ ଶିକ୍ଷାଦାନର ଏକ ଗୁରୁତ୍ୱ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଳାତ୍ମକ ପ୍ରକଳ୍ପ, ଅପସନ୍ ନମ୍ବର ବି। କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ମାନଚିତ୍ର ତଳେ ତା'ର ମାନ ଦିଆଯିବା ଦରକାର, ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର, ବ୍ୟବହୃତ ସଂକେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯିବା ଦରକାର। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ? ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ର କ'ଣ କୁହାଯାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତାକୁ ଆମେ କହିବା ରିଲିଫ୍ ମାନଚିତ୍ର ବୋଲି କହିବା, ଅପସନ୍ ନମ୍ବର ସି। ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତ୍ୱ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଭୁଲ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଭୁଲ ଅଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ। ତ ଏଇ ଉକ୍ତିଟି ଭୁଲ ଅଛି, ଭଲ ଭାବରେ ବୁଝାଇ ହେବ ନାହିଁ। ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ। ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, rating scale. ଏଇଟା ନୁହେଁ, ଏଇଟା ହେଉଛି ଗୋଟେ ସାଧନୀ। ତ ନେକ୍ସଟ ଦେଖିବା, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? କେଉଁ ପ୍ରକାର ପ୍ରଶ୍ନରେ ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନରେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? କେଉଁ ପ୍ରକାର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନରେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପୃଥିବୀର କେତୋଟି ଉପଗ୍ରହ ଅଛି? ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନ। ପୃଥିବୀର କେତୋଟି ଉପଗ୍ରହ ଅଛି, ତ ଏଇଟା ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ। ତ ନେକ୍ସଟ ଦେଖିବା, ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଇଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଇଯିବ ଜ୍ଞାନ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ରେଖା ସାହାଯ୍ୟରେ ଦର୍ଶାଇ ହେବ କେଉଁ ପ୍ରକାର ପ୍ରଶ୍ନରେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେଳକ ପ୍ରଶ୍ନରେ, କ ସ୍ତମ୍ଭ, ଖ ସ୍ତମ୍ଭ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ ପ୍ରକାରର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 7 ପଏଣ୍ଟ ସ୍କେଲରେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ପର୍ଯ୍ୟବେକ୍ଷଣ କୌଶଳ ଏକ ମୁଖ୍ୟ ସାଧନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନ ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶ୍ନାବଳୀ। ଏଇଟା କିନ୍ତୁ କୌଶଳ ପର୍ଯ୍ୟବେକ୍ଷଣ କୌଶଳର ଏକ ସାଧନୀ ନୁହେଁ। ତ ଏଇଟା ହେଉଛି ଗୋଟେ କୌଶଳ, ପର୍ଯ୍ୟବେକ୍ଷଣର ଗୋଟେ କୌଶଳ। ତ ନେକ୍ସଟ ଦେଖିବା, ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ? ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଜ୍ଞାନାତ୍ମକ ନା ଭାବାତ୍ମକ ନା କ୍ରିୟାତ୍ମକ ନା କେଉଁଟି ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଭାବାତ୍ମକ ଉଦ୍ଦେଶ୍ୟ। ତ ନେକ୍ସଟ ଦେଖିବା, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ। ତ ଏଇଟା ଗୋଟେ କେଉଁ ପ୍ରକାର କୌଶଳ ଅଟେ? ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ, ତ ଏଇଟା ଗୋଟେ କେଉଁ ପ୍ରକାର କୌଶଳ ଅଟେ? ଏଇଟା ହେଇଯିବ ପରିଚାଳନାଗତ କୌଶଳ, ଅପସନ୍ ନମ୍ବର ଏ। ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜ୍ଞାନାତ୍ମକ ବିକାଶ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କେଉଁ ପଦ୍ଧତି ଆଶ୍ରୟ ନିଅନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପର୍ଯ୍ୟବେକ୍ଷଣ ପଦ୍ଧତି ଆଶ୍ରୟ ନିଅନ୍ତି। ତ ନେକ୍ସଟ ଦେଖିବା, କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କିଲପାଟ୍ରିକଙ୍କ ମତରେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଗୀତ, ଅଭିନୟ, ପରୀକ୍ଷା, ଉପରୋକ୍ତ ସମସ୍ତ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ଶିକ୍ଷଣ କାର୍ଯ୍ୟର ଉପାଦାନ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ସି, ଶିକ୍ଷାର୍ଥୀଙ୍କର ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତ ନେକ୍ସଟ ଦେଖିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀଙ୍କ ଦ୍ୱାରା, ଶିକ୍ଷକ ସମଗ୍ର ଶ୍ରେଣୀ ଦ୍ୱାରା ମଧ୍ୟ, ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ମଧ୍ୟ, ଉପରୋକ୍ତ ସମସ୍ତ ଦ୍ୱାରା ସମ୍ପାଦିତ ହୋଇପାରେ। ତ ନେକ୍ସଟ ଦେଖିବା, ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ମାନସିକ ସ୍ତରକୁ ନେଇ ବିଚାର କରାଯାଇଥାଏ। ତ ନେକ୍ସଟ ଦେଖିବା, ଗୋଟିଏ ବିଷୟ ଏକକର ପାଠଦାନର ସମାପ୍ତି ପରେ ତାହା ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କରିପାରିଛନ୍ତି ଜାଣିବା ପାଇଁ ଶିକ୍ଷକ କେଉଁ ପରୀକ୍ଷା କରିଥାନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସମାପ୍ତି ସୂଚକ ପରୀକ୍ଷା କରିଥାନ୍ତି। ତ ନେକ୍ସଟ ଦେଖିବା, ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପରିମାଣାତ୍ମକ ଓ ଗୁଣାତ୍ମକ। ମୂଲ୍ୟାୟନର ଦୁଇଟି ଦିଗ ହେଉଛି ପରିମାଣାତ୍ମକ, ଗୁଣାତ୍ମକ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ରଚନାତ୍ମକ କୃତିର ମୂଲ୍ୟାୟନ କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସମାପ୍ତି ସୂଚକ। ନେକ୍ସଟ ଦେଖିବା, କୃତି ପରୀକ୍ଷଣ କାହାର ଏକ ବିଶେଷ କାର୍ଯ୍ୟ? କୃତି ପରୀକ୍ଷଣ କାହାର ଏକ ବିଶେଷ କାର୍ଯ୍ୟ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରକଳ୍ପ କାର୍ଯ୍ୟ। ତ ନେକ୍ସଟ ଦେଖିବା, ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଏ? କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ନେକ୍ସଟ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକୁ ମୂଲ୍ୟାୟନ କରାଯାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଚ୍ଚତର ମାନସିକ ପ୍ରକ୍ରିୟା ଗୁଡ଼ିକୁ ମୂଲ୍ୟାୟନ କରାଯାଇଥାଏ। ତ ନେକ୍ସଟ ଦେଖିବା, ହୃତପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଇଯିବ ନିଷ୍ପାଦିତ ପ୍ରକାର ପ୍ରଶ୍ନ, ଅପସନ୍ ନମ୍ବର ସି। କିଏ ପ୍ରଥମେ ଆଟଲାସ୍ ପ୍ରଚଳନ କରିଥିଲେ? କିଏ ପ୍ରଥମେ ଆଟଲାସ୍ ପ୍ରଚଳନ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଟଲେମି। ତ ନେକ୍ସଟ ଦେଖିବା, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟକ ମିଳିଥାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଳାପଟା। ତ ନେକ୍ସଟ ଦେଖିବା, କେଉଁଟି ଅଲଗା ଦର୍ଶାଅ। ଅପସନ୍ ଏ ଟେଲିଭିଜନ ଦେଇଛି, ରେଡ଼ିଓ ଦେଇଛି, ମଡେଲ ଦେଇଛି, ଟେପ୍ ରେକର୍ଡ଼ର ଦେଇଛି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଟେଲିଭିଜନ। ତ ଏମାନଙ୍କ ଠାରୁ ଅଲଗା ଅଛି ଟେଲିଭିଜନ। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦେଖିପାରିବା, ଶୁଣି ମଧ୍ୟ ପାରିବା। ତ ରେଡ଼ିଓ, ଟେପ୍ ରେକର୍ଡ଼ର ଏଇଟା ହେଉଛି ଶ୍ରାବ୍ୟ ଉପକରଣ, ମଡ଼େଲ ହେଇଯିବ ଦୃଶ୍ୟ ଉପକରଣ। ତ ନେକ୍ସଟ ଦେଖିବା, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜନ୍ ଡୁଇ କରିଥିଲେ। ତ ନେକ୍ସଟ ଦେଖିବା, କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମ କରିଥିଲେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପେଷ୍ଟାଲଜି। ତ ନେକ୍ସଟ ଦେଖିବା, ଗୋଟିଏ ପିରିୟଡ଼ରେ ଶିକ୍ଷାଦାନରେ ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକ କି ପ୍ରକାର ପ୍ରଶ୍ନ? ଏଇଟା ହେଇଯିବ ଗଠନମୂଳକ। ତ ଲାଷ୍ଟ ଦେଖିବା, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବର୍ଣ୍ଣନାତ୍ମକ, option number B. Thank you.